ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, କୋଇଲା ସଙ୍କଟ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହସ୍ତକ୍ଷେପ ଲୋଡ଼ାଗଲା। ସୂଚନା ଅନୁସାରେ ରାଜ୍ୟରେ କ୍ୟାପଟିଭ୍ ପାୱାର ପ୍ଲାଣ୍ଟ ଗୁଡ଼ିକରେ ଦେଖାଦେଇଥିବା କୋଇଲା ସଙ୍କଟ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ଗୁଡ଼ିକରେ ନିଯୁକ୍ତ ହୋଇଥିବା ଲକ୍ଷ ଲକ୍ଷ ଲୋକଙ୍କ ଜୀବିକା ପ୍ରତି ବିପଦ ସୃଷ୍ଟି କରିଛି। ସେପଟେ ଏହି ସଙ୍କଟର ସମାଧାନ କରିବା ଦିଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହସ୍ତକ୍ଷେପ ଲୋଡ଼ାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସ୍କୁଲ କଲେଜକୁ ମିଳିବ ଜମି ପଟ୍ଟା। ସୂଚନା ଅନୁସାରେ ସ୍କୁଲ ଓ କଲେଜ ଗୁଡ଼ିକୁ ତୁରନ୍ତ ଜମି ପଟ୍ଟା ପ୍ରଦାନ କରିବାକୁ ରାଜସ୍ୱ ବିଭାଗ ଉଦ୍ୟମ ଆରମ୍ଭ କରିଛି। ଆସନ୍ତା 25 ତାରିଖ ସୁଦ୍ଧା ଅତିରିକ୍ତ ଜିଲ୍ଲାପାଳମାନେ ଜିଲ୍ଲା ଶିକ୍ଷାଧିକାରୀ, ବ୍ଲକ ଶିକ୍ଷାଧିକାରୀ ଓ ତହସିଲଦାରମାନଙ୍କ ସହିତ ସମୀକ୍ଷା ବୈଠକ କରିବେ। ପରେ ସ୍କୁଲ କଲେଜ ଗୁଡ଼ିକୁ ଜମିପଟ୍ଟା ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ଖବର, ଚାଷୀଙ୍କୁ କାଳ, ଓଡ଼ିଶାର କୃଷି ବିଭାଗ ହରାଇପାରେ 1200 କୋଟି ଟଙ୍କା। ସୂଚନା ଅନୁସାରେ କେନ୍ଦ୍ର ସରକାରଙ୍କ ସିଙ୍ଗଲ ନୋଡାଲ ଆକାଉଣ୍ଟ ବ୍ୟବସ୍ଥା ଓଡ଼ିଶାର ଚାଷୀମାନଙ୍କ ପାଇଁ କାଳ ହେବାକୁ ଯାଉଛି। ଏହି ନୂଆ ବ୍ୟବସ୍ଥା ଯୋଗୁଁ ଚଳିତ ଆର୍ଥିକ ବର୍ଷରେ କେନ୍ଦ୍ରୀୟ କୃଷି ଯୋଜନାରେ କେନ୍ଦ୍ର ସରକାରଙ୍କ ଠାରୁ ମିଳିବାକୁ ଥିବା ପାଖାପାଖି 1200 କୋଟି ଟଙ୍କା ପାଇବାରୁ ଓଡ଼ିଶା ବଞ୍ଚିତ ହେବ ବୋଲି ଜଣାପଡ଼ିଛି। ସେପଟେ ରାଜ୍ୟ କୃଷି ବିଭାଗରୁ ମିଳିଥିବା ସୂଚନା ଅନୁସାରେ 2021-22 ମସିହାର କେନ୍ଦ୍ରୀୟ ବଜେଟରେ କୃଷି ସଂକ୍ରାନ୍ତୀୟ 15ଟି ବିଭିନ୍ନ ପ୍ରକାର ଯୋଜନା ବାବଦରେ ଓଡ଼ିଶା ସରକାରଙ୍କୁ 1343 କୋଟି ଟଙ୍କା ପ୍ରଦାନ କରିବାର ବ୍ୟବସ୍ଥା ରହିଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶାକୁ ସମୁଦାୟ ବଜେଟର ମାତ୍ର 9% ଅର୍ଥାତ୍ 120.87 କୋଟି ଟଙ୍କା ପ୍ରଦାନ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ମୂଲ୍ୟାୟନ ପାଇଁ ଯିବ OMR seat. ସୂଚନା ଅନୁସାରେ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଅପଡେଟ୍, କାରଣ ଆଜିଠୁ ମ୍ୟାଟ୍ରିକ ପରୀକ୍ଷାର ପ୍ରଥମ ପର୍ଯ୍ୟାୟ ସବମିଟ୍ ଆସେସମେଣ୍ଟ ଟେଷ୍ଟ 1ର OMR seat ମୂଲ୍ୟାୟନ ପାଇଁ ଯିବ ବୋଲି ଖବର ମିଳିଛି। ଖବର, ସାର ସବସିଡି 1.4 ଲକ୍ଷ କୋଟି ଟପିବ। ସେପଟେ ନିର୍ବାଚନ ପୂର୍ବରୁ ଚାଷୀଙ୍କ ରାଗ ଶାନ୍ତ କରିବା ପାଇଁ ପ୍ରୟାସ କରୁଛନ୍ତି ମୋଦି ସରକାର, କାରଣ ଚାଷୀମାନେ କୃଷି ଆଇନକୁ ବହୁଦିନ ପର୍ଯ୍ୟନ୍ତ ବିରୋଧ କରିବା ପରେ ତାହାକୁ କେନ୍ଦ୍ର ସରକାର ପ୍ରତ୍ୟାହାର କରିଛନ୍ତି। ସେପଟେ ସରକାରଙ୍କୁ ନେଇ ଚାଷୀଙ୍କ ମନରେ ଥିବା ଯେଉଁ ରାଗ ରହିଛି, ତାହାକୁ ଶାନ୍ତ କରିବା ଲାଗି ଚଳିତ ବର୍ଷ ବଜେଟରେ ସାର ସବସିଡି ରାଶିକୁ 1.4 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ବଢ଼ାଇବା ଉପରେ ମୋଦି ସରକାର ବିଚାର କରୁଥିବାର ଜଣାପଡ଼ିଛି। ଏହା କରିବା ଦ୍ୱାରା ଦେଶର ପାଖାପାଖି 12 କୋଟିରୁ ଉର୍ଦ୍ଧ୍ୱ ଚାଷୀ ଭାଇମାନେ ଉପକୃତ ହୋଇପାରିବେ ବୋଲି ଜଣାପଡ଼ିଛି। ଖବର, ଆସୁଛି ବର୍ଷା, ଭିଜିବ ଓଡ଼ିଶା। ସୂଚନା ଅନୁସାରେ ରାଜ୍ୟର ବିଭିନ୍ନ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ତଳକୁ ଖସୁଛି। କିଛି ଅଞ୍ଚଳରେ ସ୍ୱାଭାବିକ ଶୀତ ଅନୁଭୂତ ହେଉଛି। ସେପଟେ ଆସନ୍ତା 23 ତାରିଖରୁ ଓଡ଼ିଶାର 12ରୁ 13ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ଆକଳନ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଶ୍ୱ ଆର୍ଥିକ ମଞ୍ଚର 2022 ଶିଖର ସମ୍ମିଳନୀକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜ ସମ୍ବୋଧନରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତ ପରି ମଜବୁତ ଗଣତନ୍ତ୍ର ସାରା ବିଶ୍ୱକୁ ଏକ ସୁନ୍ଦର ଉପହାର ଦେଇଛି, ଏକ ବିଶ୍ୱାସର ଫୁଲତୋଡ଼ା ଦେଇଛି। ଏହି ଫୁଲତୋଡ଼ାରେ ଆମ ଭାରତୀୟମାନଙ୍କର ଗଣତନ୍ତ୍ର ଉପରେ ଅଗାଢ଼ ବିଶ୍ୱାସ ରହିଛି। ତାହା ସହିତ ମୋଦି ନିଜ ସମ୍ବୋଧନରେ କହିଛନ୍ତି କି ଭାରତରୁ ରେକର୍ଡ ଧରଣର ସଫ୍ଟୱେର ଇଞ୍ଜିନିୟର ବାହାରୁଛନ୍ତି। 50 ଲକ୍ଷରୁ ଅଧିକ ସଫ୍ଟୱେର ଡେଭଲପର ଭାରତରେ କାମ କରୁଥିବାର ଜଣାପଡ଼ିଛି। ଖବର, ଓଡ଼ିଶାର 13ଟି ଜିଲ୍ଲାରେ ସଂକ୍ରମଣ ହାର ବା ପଜିଟିଭ ରେଟ୍ 10 ପ୍ରତିଶତରୁ ଅଧିକ ରହିଛି, ଅର୍ଥାତ୍ ପ୍ରତି 100ଟି ନମୁନାରେ 10 ଜଣ ପଜିଟିଭ ଚିହ୍ନଟ ହେଉଥିବାର ଜଣାପଡ଼ିଛି। ସେପଟେ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରତି 100ରେ 40 ଜଣ ବ୍ୟକ୍ତି ସଂକ୍ରମିତ ହେଉଥିବାର ଖବର ମିଳିଛି। ଖବର, ପୁଣି ଥରେ ମଣ୍ଡିରେ ଧାନକୁ ନେଇ ଚାଷୀ ଭାଇଙ୍କ ଅସନ୍ତୋଷ ବୃଦ୍ଧି ପାଇଛି, କାରଣ ମଣ୍ଡିରେ ମିଲର୍ସ ଜୁଲୁମ କରୁଛନ୍ତି। ବାରଙ୍ଗ ଅଞ୍ଚଳର ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଛି। ସେପଟେ ଏଫ୍କ୍ୟୁ ମାନ୍ୟତା ନଥିବା ବାହାନା କରି କ୍ୱିଣ୍ଟାଲ ପିଛା 8 କେଜି କାଟିବାକୁ ଜିଦ୍ କରି ମିଲର ମଣ୍ଡିରୁ ଚାଷୀକୁ ଫେରାଇ ଦେଇଥିବା ଅଭିଯୋଗ ହୋଇଛି। ଏନେଇ ଚାଷୀମାନେ ବାରଙ୍ଗ ବିଡିଓ ଜରିଆରେ କଟକ ଜିଲ୍ଲାପାଳକୁ ଦାବିପତ୍ର ପ୍ରଦାନ କରିଥିବାର ଜଣାପଡ଼ିଛି। ଏଠି ଗୋଟିଏ ପ୍ରଶ୍ନ ଉଠୁଛି, ସରକାର କହୁଛନ୍ତି ସୁରୁଖୁରୁରେ ଚାଲିଛି ଧାନ କିଣା, କିନ୍ତୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମଣ୍ଡିକୁ ନେଇ ଚାଷୀ ଭାଇଙ୍କର ଅସନ୍ତୋଷ ବୃଦ୍ଧି ପାଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତାକାଲିଠାରୁ ଭାରତ ଦକ୍ଷିଣ ଆଫ୍ରିକା ଦିନିକିଆ ଶୃଙ୍ଖଳା ମ୍ୟାଚ୍, କୋହଲିଙ୍କ ନୂଆ ଭୂମିକାକୁ ନେଇ ଉଠିଲା ଚର୍ଚ୍ଚା। ସୂଚନା ଅନୁସାରେ, ଦକ୍ଷିଣ ଆଫ୍ରିକାରେ ପ୍ରଥମ ଥର ପାଇଁ ଟେଷ୍ଟ ଶୃଙ୍ଖଳା ଜିତିବାର ସୁବର୍ଣ୍ଣ ସୁଯୋଗ ହାତଛଡ଼ା କରିଥିବା ଭାରତୀୟ କ୍ରିକେଟ ଦଳ ଆଉ ଏକ କଠିନ ପରୀକ୍ଷାର ଅବତୀର୍ଣ୍ଣ ହେବାକୁ ଯାଉଛି। କାରଣ ଆସନ୍ତାକାଲିଠାରୁ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ଦିନିକିଆ ମ୍ୟାଚ୍ ଖେଳାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚନର 2 ଦିନ ପୂର୍ବରୁ ଓଡ଼ିଶାରେ ଗାଡ଼ି ଚଳାଚଳ ବନ୍ଦ ହୋଇପାରେ। କାରଣ ଡ୍ରାଇଭର ମହାସଂଘ ଦୀର୍ଘ ଦିନ ଧରି ନିଜର ସମସ୍ୟା ଓ ଅସୁବିଧା ସମ୍ପର୍କରେ ସରକାରଙ୍କୁ ବାରମ୍ବାର ଦୃଷ୍ଟି ଆକର୍ଷଣ କରୁଛନ୍ତି। ମାତ୍ର ରାଜ୍ୟ ସରକାର ସଂଘର ଦାବିକୁ ବେଖାତିର କରୁଥିବାର ଅଭିଯୋଗ ଆସିଛି। ଏପଟେ ଦାବି ପୂରଣ ନ ହେବା କାରଣରୁ ସଂଘ ପକ୍ଷରୁ ନିର୍ବାଚନର 2 ଦିନ ପୂର୍ବରୁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଡାକରା ଦିଆଯାଇଛି। ଯଦି ସରକାର ବସ୍ ମାଲିକ ସଂଘର ଦାବିକୁ ପୂରଣ ନ କରିବେ, ତାହେଲେ ନିର୍ବାଚନର 2 ଦିନ ପୂର୍ବରୁ ଓଡ଼ିଶାରେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। ଜାନୁଆରୀ 30ରେ ହେବାକୁ ଥିବା ଏହି ପରୀକ୍ଷା ମାର୍ଚ୍ଚ 6 ତାରିଖରେ ଅନୁଷ୍ଠିତ ହେବ। ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଥିବାର ଖବର ମିଳିଛି। ଏଥିସହ ଯେଉଁମାନେ ଆବେଦନ କରିନାହାନ୍ତି, ସେମାନଙ୍କୁ ପୁଣି ଥରେ ଆବେଦନ କରିବା ପାଇଁ ସୁଯୋଗ ମିଳିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନାରେ ସଂକ୍ରମିତ ବୟସ୍କଙ୍କ ପାଇଁ ସଂଶୋଧିତ ଗାଇଡଲାଇନ ଜାରି କରିଛନ୍ତି କେନ୍ଦ୍ର ସରକାର। ଯେଉଁ ରୋଗୀଙ୍କ ଅକ୍ସିଜେନ ସ୍ତର 90%ରୁ କମ, ସେମାନଙ୍କୁ ଗୁରୁତର କରୋନା ରୋଗୀ ଶ୍ରେଣୀରେ ରଖାଯାଇଛି। ଏହି ରୋଗୀଙ୍କୁ ଆଇସିୟୁରେ ଭର୍ତ୍ତି କରାଯିବା ଦରକାର ବୋଲି କେନ୍ଦ୍ର ସରକାର ପରାମର୍ଶ ଦେଇଛନ୍ତି। ଏପରି ରୋଗୀଙ୍କୁ ଭେଣ୍ଟିଲେଟରରେ ରଖାଯିବ। ନିଶ୍ୱାସ ନେବାରେ ଅସୁବିଧା ଏବଂ ଅକ୍ସିଜେନର ଅଧିକ ଆବଶ୍ୟକତା ଥିବା ରୋଗୀଙ୍କୁ ଏନ୍ଆଇଭି ଦିଆଯିବା ଦରକାର ବୋଲି କେନ୍ଦ୍ର ସରକାର ସ୍ପଷ୍ଟ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସ୍ୱଚ୍ଛ ଭାରତ ମିଶନ ଯୋଜନାର ବିଚିତ୍ର ଚିତ୍ର। କାହାର ପାଇଖାନା ନଥାଇ ବାହ୍ୟମଳମୁକ୍ତ ଗାଁ ଘୋଷଣା ହେଲା। ସୂଚନା ଅନୁସାରେ, ବାହାରେ କାହାରିକୁ ଆଉ ମଳତ୍ୟାଗ କରିବାକୁ ପଡ଼ିବ ନାହିଁ। ପ୍ରତି ପରିବାରରେ ନିର୍ମାଣ ହେବ ପାଇଖାନା। ଦେଶର କୋଣ ଅନୁକୋଣରେ ଥିବା ପ୍ରତ୍ୟେକ ଗ୍ରାମକୁ ଘୋଷଣା କରାଯିବ ବାହ୍ୟ ମଳମୁକ୍ତ ଗାଁ। ପ୍ରତ୍ୟେକ ପରିବାର 12,000 ଟଙ୍କା ବ୍ୟୟରେ ଏହି ପାଇଖାନା ନିର୍ମାଣ କରିବେ। ସେପଟେ କେନ୍ଦ୍ର କ୍ଷମତାକୁ ଆସିବା ପରେ ବିଜେପି ସରକାର 2014 ଅକ୍ଟୋବର 2 ତାରିଖରେ ଦେଶରେ ସ୍ୱଚ୍ଛ ଭାରତ ମିଶନ କାର୍ଯ୍ୟକାରୀ କରିବା ପାଇଁ ଘୋଷଣା କରିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ଗ୍ରାମରେ ପାଇଖାନା ନାହିଁ। ସେମାନଙ୍କ ନାଁରେ ଆସିଥିବା 12,000 ଟଙ୍କାକୁ ଲୁଟ୍ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଉପରମୁହାଁ ହେଉଛି କରୋନା ସଂକ୍ରମଣ। କାରଣ ଆଜି ପୁଣି ସାରା ଓଡ଼ିଶାରୁ 11,086 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେପଟେ ସଂକ୍ରମିତଙ୍କ ମଧ୍ୟରୁ 6431 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବାହାରିଥିବା ବେଳେ 4655 ଜଣ ସ୍ଥାନୀୟ ଅଞ୍ଚଳରୁ ସଂକ୍ରମିତ ହୋଇଥିବାର ଜଣାପଡ଼ିଛି। ତାହା ସହିତ ଆଜି ସାରା ଓଡ଼ିଶାରୁ ଚାରି ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ମିଳିବ ପ୍ରତ୍ୟେକ ମାସରେ 3ରୁ 5 ହଜାର ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍। କେମିତି ମିଳିବ ଜାଣି ନିଅନ୍ତୁ। ସୂଚନା ଅନୁସାରେ, ଦିନକୁ ଦିନ ମହାମାରୀ କରୋନା ଯେପରି ଭାବେ କ୍ଷିପ୍ର ଗତିରେ ବୃଦ୍ଧି ପାଉଛି, ଲୋକଙ୍କର ଜୀବନ ମଧ୍ୟ ଅଧିକ ଯାଉଛି। ଏଭଳି ସ୍ଥିତିରେ ଯଦି ଆପଣ ପ୍ରତ୍ୟେକ ମାସରେ 3000 ଟଙ୍କା ପେନ୍ସନ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପ୍ରତ୍ୟେକ ମାସରେ 55ରୁ 200 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ, ଯାହାରି ଫଳରେ ଆପଣଙ୍କୁ 60 ବର୍ଷ ହେବା ପରେ ପେନ୍ସନ୍ ରାଶି ପ୍ରଦାନ କରାଯିବ। କାରଣ ଆପଣ ପ୍ରତ୍ୟେକ ଦିନ ମଦ, ବିଡ଼ି, ସିଗାରେଟ୍, ପାନ ଖାଇ 50ରୁ 100 ଟଙ୍କା ଖର୍ଚ୍ଚ କରୁଛନ୍ତି। ତାହା ସହିତ ହଜାର ହଜାର ଟଙ୍କା ମଧ୍ୟ ଲୋକମାନେ ପ୍ରତ୍ୟେକ ଦିନ ଉଡ଼ାଉଛନ୍ତି। ଯଦି ଆପଣ ପ୍ରତ୍ୟେକ ଦିନ 55ରୁ 200 ଟଙ୍କା ଭିତରେ କୌଣସି ବି ଏମାଉଣ୍ଟ ବ୍ୟାଙ୍କରେ ଡିପୋଜିଟ୍ କରିବେ, ତାହେଲେ ଆପଣଙ୍କୁ 60 ବର୍ଷ ହେବା ପରେ ପ୍ରତ୍ୟେକ ମାସରେ 3ରୁ 5 ହଜାର ଟଙ୍କା ପେନ୍ସନ୍ ମିଳିବ। ଯଦି ଆପଣଙ୍କର କୌଣସି କାରଣରୁ ମୃତ୍ୟୁ ବି ହୋଇଯାଏ, ତାହେଲେ ଆପଣଙ୍କ ନୋମିନି ଥିବା ବ୍ୟକ୍ତିଙ୍କୁ ଏହି ଟଙ୍କା ପ୍ରଦାନ କରାଯିରୁ 5000 ଟଙ୍କା ପେନ୍ସନ୍ ପାଇପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜଧାନୀବାସୀକୁ କଲବଲ କଲାଣି ମହାମାରୀ କରୋନା। କାରଣ ରାଜଧାନୀ ଭୁବନେଶ୍ୱର ଆଉ ଛଅଟି ଅଞ୍ଚଳକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଏକାଧିକ କୋଭିଡ ପଜିଟିଭ ବାହାରିବା ପରେ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଥିବାର ଖବର ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।